ନବୀନଙ୍କ ପାଇଁ ଫସିଗଲେ ମମତା। ସରକାରଙ୍କ ସହ ଖେଳିବା ପଡ଼ିଲା ମହଙ୍ଗା। ଏବେ ମୁହଁ ଫେରାଉଛି ଓଡ଼ିଶା। ଦିଦିଙ୍କ ଚିନ୍ତା କାହାକୁ ବିକିବେ ଆଳୁ। ହଁ ଦର୍ଶକ ବନ୍ଧୁ, ଆଳୁର ଦର ବୃଦ୍ଧି ବେଶ କିଛି ଦିନ ହେଲା ରାଜ୍ୟବାସୀଙ୍କୁ ହନ୍ତସନ୍ତ କଲାଣି। ତେବେ ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସିବା ପରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଆଳୁ ଦର। ତେବେ ପ୍ରଥମେ ଓଡ଼ିଶାକୁ ଆଳୁ ନଦେଇ ହଇରାଣ କରିଥିବା ପଶ୍ଚିମବଙ୍ଗର ମମତା ସରକାରଙ୍କୁ ପାନେ ଦେବା ପାଇଁ ଆମ ରାଜ୍ୟ ସରକାର ଓ ବ୍ୟବସାୟୀ ମହାସଂଘ ଅଣ୍ଟା ଭିଡ଼ିଛନ୍ତି। ବର୍ଷା ଦିନେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଥିବା ବେଳେ ପଶ୍ଚିମବଙ୍ଗ ସରକାର ମଧ୍ୟ ଆଳୁ ଯୋଗାଇବାରେ ଓଡ଼ିଶାକୁ ନିରାଶ କରିଥିଲେ। ଗତ ଜୁଲାଇ 26 ତାରିଖରେ ଓଡ଼ିଶାକୁ ଆସୁଥିବା ଆଳୁ ଟ୍ରକଗୁଡ଼ିକୁ ସୀମାନ୍ତରେ ଥିବା ସୋନାକଣିଆ ଚେକପୋଷ୍ଟ ନିକଟରୁ ପଶ୍ଚିମବଙ୍ଗ ସରକାର ତାଙ୍କ ପୋଲିସ ପ୍ରଶାସନ ଜରିଆରେ ଫେରାଇ ନେଇଥିଲେ। ଆଉ ସେବେଠାରୁ ଆମ ରାଜ୍ୟରେ ଆଳୁର ଦର ବୃଦ୍ଧି ସମସ୍ୟା ଆହୁରି ଉତ୍କଟ ରୂପ ଧାରଣ କରିଥିଲା। ଆଳୁ କେଜି ପିଛା କେଉଁଠି 50 ଟଙ୍କା ତ ଆଉ କେଉଁଠି 60 ବା 70 ଟଙ୍କାରେ ମଧ୍ୟ ବିକ୍ରି ହେଲା। ଆଳୁ ଭଳି ଏକ ଅତ୍ୟାବଶ୍ୟକ ସାମଗ୍ରୀର ଅଚାନକ ଦର ବୃଦ୍ଧିକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଲା। ଏଭଳି ସ୍ଥିତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ଆଡୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠି ଲେଖିଲେ, ଯେଉଁଥିରେ ସେ ଓଡ଼ିଶାକୁ ଆଳୁ ପଠାଇବାରେ ସହଯୋଗ କରିବା ପାଇଁ ମମତାଙ୍କୁ ଅନୁରୋଧ କରିଥିଲେ। ହେଲେ ଏହି ପ୍ରସଙ୍ଗ କ୍ରମେ ରାଜନୈତିକ ରୂପ ନେବାରେ ଲାଗିଲା। ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନବୀନଙ୍କ ଚିଠିକୁ ଶସ୍ତା ରାଜନୀତି ବୋଲି କହିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଲେ କି ସେ ଚିଠି ଲେଖିଦେଇ ବସିବା ଲୋକ ନୁହନ୍ତି। ତେଣୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ସେ ଏନେଇ ଆଲୋଚନା କରିଛନ୍ତି ଏବଂ ମମତା ମଧ୍ୟ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ବୋଲି କୁହାଯାଉଛି। ଆମେ ଚିଠି ଲେଖିଲୁ, ସମସ୍ୟାର ସମାଧାନ ହେଇଯିବ। ଏ ଶସ୍ତା ରାଜନୀତି ବନ୍ଦ କରନ୍ତୁ। 24 ବର୍ଷ ରହିଲ, ତୁମେ କୌଣସି ସମସ୍ୟା ସମାଧାନ କରିପାରିଲନି। ଆଳୁ ମିଶନ ତମର ଫେଲ୍, ପିଆଜ ମିଶନ ଫେଲ୍, ସବୁ ତମେ ନିଜେ ବି ଶେଷକୁ ଫେଲ୍ ହେଇଗଲ। ଫେଲ୍ ହେଇଗଲ ବୋଲି ଲୋକ ତମକୁ ବିରୋଧୀ ଦଳରେ ବସେଇଲେ। ତମର ଆଉ ଏଠି ଚିଠି ଲେଖେଇବା ଏ ଯେଉଁ ନାଟକ, ଏଗୁଡ଼ା ବନ୍ଦ କରନ୍ତୁ।
ଯେହେତୁ ଆଳୁର ରେଟ୍ ବଢ଼ିବା ଏବଂ ଆଳୁ ସମସ୍ୟା ଦେଖାଦେଇଛି, ମୁଁ ବିଶେଷ କରିକି ଚିଠି ଉପରେ ବେଶୀ ବିଶ୍ୱାସ କରେ ନାହିଁ। ଚିଠି ଲେଖିବା ମୋର ଅଭ୍ୟାସ ଅଛି, କିନ୍ତୁ ଚିଠି ଲେଖି ଦେଇକରି ମୁଁ ଚୁପ୍ ମାରି ବସି ରହିବା ମୋର ସେ ଲକ୍ଷ୍ୟ ନାହିଁ। ମୁଁ ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସାକ୍ଷାତ କଲି। ତାଙ୍କର ମୁଖ୍ୟ ଶାସନ ସଚିବ, ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଆମର ଯେତିକି କଲିକତାରୁ ପ୍ରତି ରେଗୁଲାର ଯେଉଁ ଆଳୁ ଆସେ ଏବଂ ଯେଭଳି ଭାବରେ ଆଳୁକୁ ଆସିବାର ଯେଉଁ ବନ୍ଦ କରି ଦେଇଥିଲେ, ତା ଉପରେ ମୁଁ ଆଲୋଚନା କଲି ଏବଂ ଆମ ହକକୁ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କଲି। ସେ ମଧ୍ୟ ବିଚାର କରିକିରି ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ଏହାପରେ ଯଦିଓ ପଶ୍ଚିମବଙ୍ଗରୁ କିଛି ଆଳୁ ଗାଡ଼ି ଓଡ଼ିଶାକୁ ଆସିଲା, କିନ୍ତୁ ସେଥିରେ ସମସ୍ୟା ପୂରା ସମାଧାନ ହେଲା ନାହିଁ। ତାର କାରଣ ହେଲା ପଶ୍ଚିମବଙ୍ଗରୁ ଆଳୁ ଆଣି ଆସୁଥିବା ବ୍ୟବସାୟୀମାନଙ୍କୁ ବାଟରେ ପୋଲିସ ଏବଂ ଦଲାଲଙ୍କ ମାଧ୍ୟମରେ ହଇରାଣ କରାଗଲା। ଓଡ଼ିଶା ସୀମାକୁ ପ୍ରବେଶ କରିବାର 8-10 କିଲୋମିଟର ପଛରୁ ଆଳୁ ଗାଡ଼ିକୁ ଅଟକାଇ ପ୍ରତି ଗାଡ଼ି ପିଛା 40ରୁ 50 ହଜାର ଟଙ୍କା ଲେଖାଏଁ ଆଦାୟ କରାଗଲା। ଏପରିକି ଏଥିରେ ପଶ୍ଚିମବଙ୍ଗ ସରକାର ଓ ଜିଲ୍ଲା ତଥା ପୋଲିସ ପ୍ରଶାସନର ପ୍ରଚ୍ଛନ୍ନ ହାତ ଥିବା ନିଜେ ପଶ୍ଚିମବଙ୍ଗର ବ୍ୟବସାୟୀ ମଧ୍ୟ ଅଭିଯୋଗ କଲେ।
ଗଭର୍ଣ୍ଣମେଣ୍ଟ ଲିଖିତ ଭାବେ କିଛି ଦେଉନାହାନ୍ତି ଯେ କଟକଣା ଜାରି କରିଛି, କିନ୍ତୁ ଜିଲ୍ଲାପାଳ, ଆପଣଙ୍କର ପୁଲିସ ସୁପରିନଟେଣ୍ଡେଣ୍ଟ, ତାଙ୍କର ନିର୍ଦ୍ଦେଶରେ ପ୍ରଶାସନ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବର୍ଡ଼ରଠୁ ଠିକ୍ ଆପଣଙ୍କର 8-10 କିଲୋମିଟର ପୂର୍ବେ ଗାଡ଼ିକୁ ଅଟକି ଦେଉଛି। ଏরপরে କ'ଣ ହେଉଛି, ମଝିରେ ଯେ ଦାଲାଲ ମାନେ ଅଛି, ପାବ୍ଲିକ ଦାଲାଲ, ସେ ଦାଲାଲ ମାନେ ପୁଲିସ ପ୍ରଶାସନ ସଙ୍ଗେ ଗୋପନ ଲୁଚି ଲୁଚି ତାରା କଣ୍ଟାକ୍ଟ କରୁଛି। ସେମାନେ ଟଙ୍କା ନେଉଛି, ତାକୁ ଦେଉଛି, ଦେବା ପରେ ଗାଡ଼ି ଛାଡ଼ୁଛି। ପ୍ରଥମ ଯେତେବେଳେ ଗାଡ଼ି ଅଟକାଉଥିଲ, ସେତେବେଳେ ଖର୍ଚ୍ଚ ছিল ଆପଣଙ୍କର 15ରୁ 20 ହଜାର ଟଙ୍କା। ବର୍ତ୍ତମାନରେ ସେଟା ପଡ଼ୁଛି 40ରୁ 50 ହଜାର ଟଙ୍କା ଗାଡ଼ି ପିଛା। ସେ 10 ଚକିଆ ଗାଡ଼ି ହଉ କି 12 ଚକିଆ କି 14 ଚକିଆ, ଗାଡ଼ି ପିଛା ପଡ଼ିଛି ଆପଣଙ୍କର 40ରୁ 50 ହଜାର ଟଙ୍କା।
ପଶ୍ଚିମବଙ୍ଗରୁ ଆଳୁ ଆସିଲେ ମଧ୍ୟ ବ୍ୟବସାୟୀଙ୍କୁ ରାସ୍ତାରେ ମୋଟା ଅଙ୍କର ବଟି ଦେବାକୁ ପଡୁଥିବାରୁ ସେମାନେ କ୍ଷତି ସହିବାକୁ ପଡ଼ିଲା।
ତେଣୁ ଆଳୁ ଦର ଯଦିଓ ସାମାନ୍ୟ କମିଲା, କିନ୍ତୁ ସ୍ୱାଭାବିକ ସ୍ଥିତି ଫେରିବା ସମ୍ଭବ ହେଲାନି। ଆଳୁ କିଲୋ ପିଛା କେଉଁଠି 45 ତ କେଉଁଠି 50 ଟଙ୍କାରେ ବିକ୍ରି ହେଲା। ତେଣୁ ପଶ୍ଚିମବଙ୍ଗ ସରକାରଙ୍କୁ ପାନେ ଦେବା ପାଇଁ ଓଡ଼ିଶା ସରକାର ଏହାର ବିକଳ୍ପ ବ୍ୟବସ୍ଥା ବାହାର କଲେ। ବ୍ୟବସାୟୀ ମହାସଂଘ ସହିତ ଆଲୋଚନା କରି ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ମଗାଇଲେ। ଆଉ ୟୁପିରୁ ଆଳୁ ଆସିବା ପରେ ଅଧିକ ଦୂର ହୋଇଥିବାରୁ ପରିବହନ ଖର୍ଚ୍ଚ ଯଦିଓ ବଢ଼ିଲା, ତଥାପି ଆଳୁ କ୍ୱିଣ୍ଟାଲ ପିଛା ମାତ୍ର 50 ଟଙ୍କା ଅଧିକ ହେଲା। ଅର୍ଥାତ୍ ଖାଉଟିଙ୍କୁ କିଲୋ ପିଛା ଅତି ବେଶୀରେ ଟଙ୍କାଏରୁ 2 ଟଙ୍କା ଅଧିକ ଦେବାକୁ ପଡ଼ିବ। ତେଣୁ ଏବେ ଆମ ରାଜ୍ୟରେ ଆଳୁ ଦର ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ଜଣାପଡ଼ିଛି। ହେଲେ ସେପଟେ ପଶ୍ଚିମବଙ୍ଗରେ ଉତ୍ପାଦନ ହେଉଥିବା ଯେଉଁ ଆଳୁର ଓଡ଼ିଶାରେ ଚାହିଦା ରହିଛି, ସେହି ଆଳୁକୁ ଅନ୍ୟ ରାଜ୍ୟରେ ବିକିପାରିବନି ପଡ଼ୋଶୀ ରାଜ୍ୟ। ତେଣୁ ବ୍ୟବସାୟୀଙ୍କ କହିବା ଅନୁସାରେ ଆମର ଯେମିତି ଆଳୁ କିଣିବା ଦରକାର, ତାଙ୍କର ବି ସେମିତି ଆଳୁ ବିକିବା ଦରକାର। ଏବେ ଯଦି ସେମାନେ ଗୁଣ୍ଡାଗର୍ଦ୍ଦି କରି ରାସ୍ତାରେ ବଟି ନେଉଛନ୍ତି ଏବଂ ପଶ୍ଚିମବଙ୍ଗ ସରକାର ସବୁ ଜାଣି ସୁଦ୍ଧା ଚୁପ୍ ରହୁଛନ୍ତି, ତେବେ ଆମେ ଆଉ ତାଙ୍କଠାରୁ ଆଳୁ କିଣିବୁ ନାହିଁ, ବରଂ ଉତ୍ତରପ୍ରଦେଶରୁ ଆଳୁ ଆଣି ଆମ ରାଜ୍ୟର ଚାହିଦା ମେଣ୍ଟାଇବୁ। ଆଉ ଓଡ଼ିଶା ସରକାର ଏବଂ ବ୍ୟବସାୟୀ ମହାସଂଘର ଏଭଳି କଠୋର ଆଭିମୁଖ୍ୟ ଏବେ ପଶ୍ଚିମବଙ୍ଗ ସରକାରଙ୍କୁ ହରଡ଼ଘଣାରେ ପକାଇଛି। କାରଣ ଏବେ ଓଡ଼ିଶା ଯଦି ବେଙ୍ଗଲ ଆଳୁ ନ କିଣୁଛି, ତେବେ ସେହି ଆଳୁ ଅନ୍ୟ ରାଜ୍ୟରେ ବିକ୍ରି ହେବାର ବି ସୁଯୋଗ ନାହିଁ। ତେଣୁ ଏବେ ଦେଖିବାର କଥା ଆଗକୁ କ'ଣ କରୁଛନ୍ତି ପଶ୍ଚିମବଙ୍ଗର ମମତା ସରକାର। Bureau report, Odisha Bhaskar.